ଆଜି ଆମେ ଜଳଚର ଜୀବ ବିଷୟରେ ପଢ଼ିବା। ଜଳଚର ଜୀବ କାହାକୁ କହନ୍ତି? ଯେଉଁମାନେ ଜଳରେ ବାସ କରନ୍ତି, ସେମାନଙ୍କୁ ଜଳଚର ଜୀବ କହନ୍ତି। ଯେମିତି ମାଛ, କଇଁଛ, ବେଙ୍ଗ, କଙ୍କଡ଼ା ଇତ୍ୟାଦି। ଏଇମାନେ ସବୁ ଜଳରେ ରୁହନ୍ତି, ତେଣୁ ଏମାନଙ୍କୁ ଜଳଚର ଜୀବ କୁହାଯାଏ। ଆଜି ଆମେ ଏମାନଙ୍କ ବିଷୟରେ କିଛି ବାକ୍ୟ ପଢ଼ିବା। ପୋଖରୀ ପାଣିରେ ମାଛଟି ଖୁସିରେ ଖେଳୁଅଛି। କଇଁଛଟିଏ ପାଣି ଭିତରୁ ମାଟି ଉପରକୁ ଯାଉଛି। ବେଙ୍ଗ ଦୁଇଟି ସାରୁ ଗଛ ମୂଳେ ବସିଛନ୍ତି। ପୋଖରୀ ପାଣିରେ କଙ୍କଡ଼ାଟିଏ ଅଛି। କଇଁଛ, ବେଙ୍ଗ ଆଉ କଙ୍କଡ଼ା ପାଣି ଭିତରେ ରହନ୍ତି ଓ ବାହାରେ ମଧ୍ୟ ରହିପାରନ୍ତି। ମାଛ ପାଣି ବିନା ରହିପାରେ ନାହିଁ।